ଯେ ଆଇନଗତ ପ୍ରକ୍ରିୟା ହୁଏତ ତାଙ୍କ ପାଇଁ ଜଟିଳ ହୋଇପାରେ, ଯେହେତୁ ସଙ୍ଗୀନ ଦଫା ଦୁଇଟି ଲାଗିଛି। ତେଣୁ ୟାକୁ ଆଭଏଡ୍ କରିବା ପାଇଁ, ୟାକୁ ଏଡ଼େଇବା ପାଇଁ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆଗୁଆ ଜାମିନ ଆବେଦନ ସେ କରିଛନ୍ତି ହାଇକୋର୍ଟରେ। ତ ଲଗାତାର ଭାବରେ ଥାନା ପକ୍ଷରୁ ତାଙ୍କୁ, ବାବୁସାନଙ୍କୁ ମଧ୍ୟ ନୋଟିସ୍ କରାଯାଇଛି। ତେଣୁ ଯେହେତୁ ପ୍ରକୃତି ମିଶ୍ରଙ୍କୁ ଏ ବାବଦରେ ଜେରା କରାଯାଇଛି, ପଚରାଉଚରା କରାଯାଇ ସାରିଛି, ତେଣୁ ଏବେ ହେଉଛି ବାବୁସାନଙ୍କ ପାଳି ଏବଂ ବାବୁସାନଙ୍କୁ କେତେବେଳେ ମଧ୍ୟ ଖାରବେଳନଗର ଥାନା ପୋଲିସ ନୋଟିସ୍ କରିକି ପୁଣି ଥରେ ଡାକିପାରେ। ଅଧିକ ତାଙ୍କଠାରୁ ତଥ୍ୟ ଏବଂ ତାଙ୍କଠାରୁ ପଚରାଉଚରା କରାଯାଇପାରେ। ତଥ୍ୟ ମଧ୍ୟ ଓଗାଳିବାକୁ ଅନେକ ଦିଗ ରହିଛି, ସେ ବାବଦରେ ମଧ୍ୟ ଖାରବେଳନଗର ପୋଲିସ ଜେରା ବି କେତେବେଳେ ବି କରିପାରେ। ଏବଂ ଯେହେତୁ ବାବୁସାନ ଆଜି ଆସି ପହଞ୍ଚି ସାରିଛନ୍ତି ଭୁବନେଶ୍ୱରରେ, ତେଣୁ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ପୋଲିସ ଚାହିଁଲେ ତାଙ୍କୁ ନୋଟିସ୍ କରିକି, ନୋଟିସ୍ ଯେହେତୁ କରାଯାଇ ସାରିଛି, ତେଣୁ ବାବୁସାନ ମଧ୍ୟ ପୋଲିସକୁ ନିଶ୍ଚିତ ଭାବରେ ସହଯୋଗ କରିବା ପାଇଁ ପ୍ରୟାସ କରିବେ ଏବଂ ପୋଲିସ ନିଶ୍ଚିତ ଭାବରେ ତାଙ୍କୁ ଜେରା କରିବ। ଯେହେତୁ ତୃପ୍ତି ତାଙ୍କର ଯିଏ ପତ୍ନୀ ରହିଛନ୍ତି, ତାଙ୍କ ତରଫରୁ ଏତଲା ମଧ୍ୟ ଦାୟର କରାଯାଇଛି। 498 କ ଏବଂ 506 ଧାରାରେ ତାଙ୍କ ବିରୋଧରେ ଏତଲା ମଧ୍ୟ ଦାୟର କରାଯାଇଛି ଏବଂ ଏହି ଏତଲା ଆଧାରରେ ପୋଲିସ ଅନେକ ପ୍ରଶ୍ନ ବା ଗୁଡ଼େଇ ତୁଡ଼େଇ ଅନେକ ପ୍ରଶ୍ନ ମଧ୍ୟ ବାବୁସାନଙ୍କୁ ପଚାରିପାରେ, ଯାହା ଲଗାତାର ଭାବରେ ଟିଭି ସ୍କ୍ରିନ୍ରେ ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ କୋଉ କୋଉ ଦିଗକୁ ନେଇକରି ପୋଲିସ ତାଙ୍କୁ ଅଧିକ ପଚରାଉଚରା କରିପାରେ। ଯେହେତୁ ଦୁଇଟି ଦଫା ତାଙ୍କ ବିରୋଧରେ ଲାଗିଛି, ସେଇଠି କୋଉଠି ନା କୋଉଠି ବାବୁସାନଙ୍କର ଯେଉଁମାନେ ଲିଗାଲ ଆଡଭାଇଜର ଥିବେ ବା ଆଇନଗତ ପରାମର୍ଶଦାତା ଥିବେ, ସେମାନଙ୍କ ତରଫରୁ ବାବୁସାନଙ୍କୁ ପରାମର୍ଶ ବୋଧହୁଏ ଦିଆଯାଇଛି ଯେ ଆପଣ ଆଗୁଆ ଜାମିନ ଆବେଦନ କରନ୍ତୁ ହାଇକୋର୍ଟରେ। ସେଇଥିପାଇଁ ବାବୁସାନଙ୍କ ତରଫରୁ
କେସ୍ ହେଇସାରିଛି ଏବଂ ଗିରଫଦାରୀକି ଏଡ଼ାଇବା ପାଇଁ ବା ଯେକୌଣସି ଲୋକ ଆପ୍ରିହେଣ୍ଡ କରିବ ଯେ ଗିରଫଦାର ସମ୍ଭାବନା ଅଛି, ତାକୁ ଏଡ଼ାଇବା ପାଇଁ ସେ ଗୋଟେ ହାଇକୋର୍ଟର ଆଣ୍ଟିସିପେଟରୀ ବେଲ୍ ବାବୁସାନଙ୍କ ତରଫରୁ ଫାଇଲ୍ କରାହେଇଛି।
ସାର୍, କ'ଣ ପ୍ଲି ନେଇଛନ୍ତି, କ'ଣ ପାଇଁ ଆଣ୍ଟିସିପେଟରୀ ଚାହୁଁଛନ୍ତି ଏବଂ କୋଉ ଗ୍ରାଉଣ୍ଡରେ ତାଙ୍କୁ ଦିଆଯିବ ବୋଲି କହୁଛନ୍ତି?
ଦେଖନ୍ତୁ ଆଜ୍ଞା, ଏକ୍ଜାକ୍ଟଲି ଯଦି ଆପଣ ତୃପ୍ତି ଯିଏ ତାଙ୍କ ୱାଇଫ୍ ଦେଇଛନ୍ତି, ଏଫଆଇଆର ଯିଏ ଦେଇଛନ୍ତି, ପତ୍ନୀ ଯେଉଁ ଏଫଆଇଆର ଦେଇଛନ୍ତି, ଏକ୍ଜାକ୍ଟଲି ସେ ଯେ ଏଫଆଇଆର ଦେଇଛନ୍ତି, ତାଙ୍କର ଅଭିଯୋଗ ଏକ୍ଜାକ୍ଟଲି ବାବୁସାନଙ୍କ ଉପରେ ନୁହେଁ। ତାଙ୍କର ଅଭିଯୋଗ ଯେ ସିଏ ଜଣେ ବିବାହିତ ମହିଳା ଏବଂ ବିବାହିତ ମହିଳା, ତାଙ୍କର ଗୋଟେ ପିଲା ବି ଅଛି। ତା ସତ୍ତ୍ୱେ ତାଙ୍କ ସାଙ୍ଗରେ ଆଉ ଜଣେ ଝିଅ ସମ୍ପର୍କ ରଖିକି ତାଙ୍କର ବୈବାହିକ ଜୀବନ ନଷ୍ଟ କରୁଛି ଏବଂ ଯୋଉଥିପାଇଁ କି ତାଙ୍କ ସ୍ୱାମୀ ସିଏ ଝିଅ ସାଙ୍ଗରେ ସମ୍ପର୍କ ଥିବାରୁ ଆଙ୍କୁ ନେଗ୍ଲେକ୍ଟ କରୁଛନ୍ତି, ଆଙ୍କୁ ଟର୍ଚର କରୁଛନ୍ତି ବା ସେ ଟର୍ଚର ଫିଲ୍ କରୁଛନ୍ତି, ନେଗ୍ଲେକ୍ଟ ଫିଲ୍ କରୁଛନ୍ତି, ଯୋଉଥିପାଇଁ କି ତାଙ୍କରି ସ୍ତ୍ରୀଙ୍କ ଏଫଆଇଆର ଉପରେ ମଧ୍ୟ ସେ 498 ଏରେ ଗୋଟେ ସିଏ ଆକ୍ୟୁଜ ହେଇଗଲେ। ଏବଂ ଥରେ ଜଣଙ୍କ ନାଁରେ ଆକ୍ୟୁଜେସନ ହେଇସାରିଲା ପରେ, ଗୋଟେ ନନ୍ ବେଲେବଲ ଅଫେନ୍ସରେ ଯଦି ଆପଣ ଜଣଙ୍କ ନାଁ ଆକ୍ୟୁଜେସନ ହେଇସାରିଲା ପରେ, anybody apprehending arrest in a non bailable offence, ତାକୁ ଏକମାତ୍ର ବାଟ ହେଉଛି ସେ ଗୋଟେ ନିଶ୍ଚିତ ଭାବରେ ଆଣ୍ଟିସିପେଟରୀ ବେଲ୍ ଫାଇଲ୍ କରିବ। ସେମାନେ ସେଲିବ୍ରିଟି, କାଲି ଆରେଷ୍ଟ ହେଇଯିବେ। ତେଣୁ ନିଶ୍ଚିତ ଭାବରେ ଆଣ୍ଟିସିପେଟରୀ ବେଲ୍ ଯେକୌଣସି ଲୋକ ଫାଇଲ୍ କରିବ, ସାଧାରଣ ଲୋକ, କମନ ଲୋକ ମଧ୍ୟ ଫାଇଲ୍ କରୁଛି ଏବଂ ସେଥିପାଇଁ ତାଙ୍କର ଫାଇଲ୍ କରିବା ଉଚିତ ଏବଂ ସେଥିପାଇଁ ସେ ହାଇକୋର୍ଟ ଫାଇଲ୍ କରିଛନ୍ତି ମଧ୍ୟ।
ସାର୍, ଗ୍ରାଉଣ୍ଡସ୍ କ'ଣ ଯେ ଆପଣ ଫେରାର ହେବେନି, କୋଅପରେଟ୍ କରିବେ, କିଛି ତ କହିଥିବେ ଯେ ଆମକୁ ଏଇଥିଲାଗି ଦିଆଯାଉ ବୋଲି ଜାମିନ।
ଦେଖନ୍ତୁ ଆଜ୍ଞା, ଯେତେ ଇଭିନ୍ କି ସିରିୟସ୍ ଆଲିଗେସନ ଯୋଉଠି ଅଛି, ବହୁତ ସିରିୟସ୍ ଆଲିଗେସନ ଅଛି କି ସେଠି ଯଦି କିଛି ଆପ୍ରିହେନ୍ସନ, ଜଣେ ଆପ୍ରିହେନ୍ସନ କରୁଛି, ଆଣ୍ଟିସିପେଟରୀ ବେଲ୍ କ'ଣ? Somebody apprehending arrest can go to court for anticipatory bail. ଯଦି କେହି ଆରେଷ୍ଟର ଭୟ ଅଛି ତା ଭିତରେ, ତାହେଲେ ସେ ହାଇକୋର୍ଟକୁ ଯିବ ଆଣ୍ଟିସିପେଟରୀ ବେଲ୍। କିଏ ଚାହିଁବ ଆରେଷ୍ଟ ହେବା ପାଇଁ, ବିଶେଷ କରି ସେମାନେ ସେଲିବ୍ରିଟି। ତେଣୁ 498 ଯେହେତୁ ଏକ ନନ୍ ବେଲେବୁଲ ଅଫେନ୍ସ, ଖାଲି ବାବୁସାନ ନୁହଁ, ଆଉ ଯିଏ ହେଇଥାନ୍ତା ମଧ୍ୟ ଆମେ ଆଡଭୋକେଟ୍ ମାନେ ତାକୁ ଆଡଭାଇଜ କରିଥାନ୍ତୁ, ଆପଣ ଯାଆନ୍ତୁ, ଆଣ୍ଟିସିପେଟରୀ ବେଲ୍ ଆଣନ୍ତୁ, କାହିଁକିନା police can arrest without warrant. ତେଣୁ ସେଥିପାଇଁ ଯେହେତୁ ଆରେଷ୍ଟର ଭୟ ଅଛି ଏବଂ ସେମାନେ ସେଲିବ୍ରିଟି, ସେଥିପାଇଁ ତାଙ୍କୁ ଆଣ୍ଟିସିପେଟରୀ ବେଲ୍ ହିଁ ଏକମାତ୍ର ବିକଳ୍ପ, ଯୋଉଥିପାଇଁ ସେ ଆଣ୍ଟିସିପେଟରୀ ବେଲ୍ ପାଇଁ ଫାଇଲ୍ କରିଛନ୍ତି। ଏବଂ ଗ୍ରାଉଣ୍ଡ ଯୋଉ କହୁଛନ୍ତି, କ'ଣ ଗ୍ରାଉଣ୍ଡ ଅଛି? ଗ୍ରାଉଣ୍ଡ ଅଛି ଏକ ଫ୍ୟାମିଲି ଭିତରେ ଗୋଟେ ଏକ୍ସଟ୍ରା ମାରିଟାଲ ରିଲେସନସିପ୍ କି ନେଇକି ଆକ୍ଚୁଆଲି ସସ୍ପେକ୍ଟ। ଏମିତି କିଛି ଅତ୍ୟାଚାର ନୁହେଁ ଏକ୍ଜାକ୍ଟଲି। ସେ କିଛି ଅତ୍ୟାଚାର, ଯଦି ଆପଣ ଏଫଆଇଆର ଦେଖିବେ, ଏମିତି କିଛି ଅତ୍ୟାଚାର କହୁନାହାନ୍ତି ଯେ କି ତାଙ୍କୁ ବାଡ଼ାପିଟା କରୁଥିଲେ, ଖାଇବାକୁ ଦଉନଥିଲେ, ଟର୍ଚର କରୁଥିଲେ ମାନସିକ ଭାବରେ, ଶାରୀରିକ ଭାବରେ, ଯୋଉଠି 400 ଟର୍ଚର, ସେମିତି ଟର୍ଚର କଥା ସେ କହୁନାହାନ୍ତି। ସିଏ କହୁଛନ୍ତି ଗୋଟେ ଏକ୍ସଟ୍ରା ମାରିଟାଲ ରିଲେସନସିପ୍, ଅନ୍ୟ ଝିଅଟିଏ ସାଙ୍ଗରେ ସମ୍ପର୍କ ରଖିକି ମୋତେ ସେ ନେଗ୍ଲେକ୍ଟ କରିଛନ୍ତି, ଯୋଉଥିପାଇଁ କି ମୁଁ ଅତ୍ୟାଚାରିତ ବୋଲି ଉପଲବ୍ଧି କରିଛି, ଯୋଉଥିପାଇଁ କି ମୋତେ ଆଜି ଏଫଆଇଆର ଦେବାକୁ ପଡ଼ିଲା। ତେଣୁ ଏମିତି ଏକ ସ୍ୱାମୀ ସ୍ତ୍ରୀର ଡିଫରେନ୍ସ ବା ଯୋଉ ଏତଲା ହେଇଛି ଏବଂ ଏଥିରେ ଯେହେତୁ କେବଳ 498 ଦଫା ଅଛି, ସେଥିପାଇଁ ଆମେ ଏକ ଆଗୁଆ ଜାମିନ ହାଇକୋର୍ଟରେ ତାଙ୍କ ତରଫରୁ ଗୋଟେ ଆଗୁଆ ଜାମିନ ଫାଇଲ୍ କରୁଛୁ, ମୋ ଅଫିସ ଫାଇଲ୍ କରିଛି।
ଏବଂ ଆଶା କରୁଛି ହାଇକୋର୍ଟ 498 ଦଫାରେ ସାଧାରଣତଃ ଏସବୁ ଘଟଣାରେ ଲିବରାଲି ଡିସାଇଡ୍, ଲିବରାଲି ବିଚାର କରନ୍ତି। ଏବଂ ଆଶା କରୁଛି, ଯେହେତୁ ହାଇକୋର୍ଟର କେସ୍ ଅଛି, ଆଗରୁ ପ୍ରେଡିକ୍ଟ କରିବା ବେଲ୍ ହେଇଯିବ, ବେଲ୍ ନ ହେବ, ତାହା ଠିକ୍ ହେବନି। ତେଣୁ ଆଶା କରୁଛି ଏ କେସ୍ ନିଶ୍ଚିତ ଭାବରେ ସେ ଆଗୁଆ ଜାମିନ ମାନ୍ୟବର ହାଇକୋର୍ଟ ତାଙ୍କୁ ପ୍ରଦାନ କରିବେ।
ସାର୍, ଆର ମାମଲାଟାରେ ବିପଦ ଅଛି କି ବାବୁସାନଙ୍କ ପ୍ରତି, ପ୍ରକୃତିଙ୍କ ମା ଯୋଉଟା କରିଛନ୍ତି?
ଦେଖନ୍ତୁ, ପ୍ରକୃତିଙ୍କ ମା ଯୋଉଟା କରିଛନ୍ତି, ସେଥିରେ ସେ ସେଦିନର ଘଟଣାରେ ଯେଉଁମାନେ ତାଙ୍କ ଝିଅ ଆକ୍ରମଣ କଲେ ବା ଖରାପ ଭାଷାରେ ଗାଳି ଦେଲେ ବା ମାରିବାକୁ ଧମକେଇଲେ, ସେ ସେଇମାନଙ୍କ ଏଗେନ୍ଷ୍ଟ ଏକ୍ଜାକ୍ଟଲି କରିଛନ୍ତି। ସେଥିରେ ତୃପ୍ତି ଶତପଥୀଙ୍କୁ ସେ ବରଂ ଆକ୍ୟୁଜ କରିଛନ୍ତି, ତାଙ୍କ ପତ୍ନୀକି ଆକ୍ୟୁଜ କରିଛନ୍ତି, ଆଉ ତାଙ୍କ ବାପାଙ୍କୁ ମଧ୍ୟ ଆକ୍ୟୁଜ କରିଛନ୍ତି। ଆଉ କିଏ ଲୋକ ଥିଲେ ବୋଲି କହୁଛନ୍ତି, କ'ଣ ଗୁଣ୍ଡା ନେଇକି ଆସିଥିଲେ ବୋଲି। ଗୁଣ୍ଡା ନେଇକି ଆସିଥିଲେ କି ନ ଆସିଥିଲେ ତାହା ତ ତଦନ୍ତ ସାପେକ୍ଷ। ତେଣୁ ସେଥିରେ ଆକ୍ୟୁଜ କରୁଛନ୍ତି। ସେଥିରେ କିଛି ବାବୁସାନ ଆକ୍ୟୁଜ ନାହାନ୍ତି। ତେଣୁ ସେ କେସ୍ରେ କିଛି ବାବୁସାନ ଆକ୍ୟୁଜ ନାହାନ୍ତି। ସେ କେସ୍ରେ ଅନ୍ୟମାନଙ୍କ ନାଁରେ ଆକ୍ୟୁଜେସନ ଅଛି, ବାବୁସାନଙ୍କ ଶ୍ୱଶୁରଙ୍କ ନାଁରେ ବରଂ ଅଛି, କିନ୍ତୁ ତାଙ୍କ ନାଁରେ କିଛି ଆକ୍ୟୁଜେସନ ନାହିଁ।